ବାଙ୍ଗରପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ତେବେ ନାସିକରୁ ପିଆଜ ଆଣି ପଶ୍ଚିମବଙ୍ଗ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଯୁବତୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଭଦ୍ରକ ସହରରେ ବଢୁଛି ଅସନ୍ତୋଷ। ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
ପୋଲିସର ଏଇଭଳିଆ ନୀତି ପାଇଁ ଆଜି ସେ ଝିଅର ଜୀବନ ଯାଇଛି। ସେ ଝିଅର ଜୀବନକୁ ଫେରେଇବ କିଏ? ଆଜି କହୁଛନ୍ତି ଆମେ କେସ୍ କରୁଛୁ। ଆମେ ଚାହୁଁଛୁ ଯେଉଁ ପୋଲିସ ମାନେ ଏଥିପାଇଁ ଦାୟୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ ସେ ଝିଅକୁ, ଝିଅ ପରିବାରକୁ ନ୍ୟାୟ ମିଳୁ।
ମୟୂରଭଞ୍ଜ ଜିଲ୍ଲାରେ 3ଟି ଫାଣ୍ଡିର ନୂତନ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ପୋଲିସ ଆଇନ ବ୍ୟବସ୍ଥା ସହ କ୍ରାଇମକୁ ନିୟନ୍ତ୍ରଣ କରିବା ପାଇଁ ଏହି ନୂତନ ବିଲ୍ଡିଂ ସବୁ ଉଦ୍ଘାଟନ କରାଯାଇଛି। ଏହା ସହିତ ଅନ୍ୟ 2ଟି ସ୍ଥାନ ମହୁଲିଆଠାରେ 30 ବାରେ ଗୃହ ଏବଂ ସର ଥାନା ଅଧୀନରେ ମହିଳା ଓ ଶିଶୁ ଡେସ୍କର ନୂତନ ଗୃହ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ବିଲ୍ଡିଂ ପରିସରରେ ମଧ୍ୟ ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯାଇଥିଲା।
ଆମେ ଭାବୁଛେ ଏଇଟା ଆଉଟପୋଷ୍ଟର ନୂଆ ବିଲ୍ଡିଂ ହେଲା ପରେ ଲୋକମାନଙ୍କୁ ଆମେ ପୋଲିସିଂ ତାଙ୍କ ଘର ପାଖରେ ଭଲରେ ଡେଲିଭର କରିପାରିବୁ। ଏ ଏରିଆରେ ବହୁତ ଗୁଡ଼ାଏ ଆମର ଗଭର୍ଣ୍ଣମେଣ୍ଟର ବି ଇନଷ୍ଟିଟ୍ୟୁସନ୍ସ ଆସୁଛନ୍ତି, ଯେମିତି ମେଡ଼ିକାଲ କଲେଜ ହେଲେ କି ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ବି ଏ ଏରିଆରେ। ତ ସେଠିରେ ବି ଆମେ ଚେଷ୍ଟା କରିବୁ କେମିତି ଲୋକଙ୍କ ପ୍ରତି ଭଲରେ ପୋଲିସିଂ ପହଞ୍ଚିବ।
ଓଡ଼ିଶାରେ ବେନାମୀ ସିମ୍ ଚାଲାଣ ମାମଲାରେ ତଦନ୍ତ କରୁ କରୁ ଯାଜପୁର ବରୀରେ ପହଞ୍ଚିଛି ଦିଲ୍ଲୀ ପୋଲିସ। ଏହି ମାମଲାରେ ଯାଜପୁର ବରୀ ଥାନା ଭୁରୁଗାଁର ପ୍ରୀତମ କରଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଦେଶର ବିଭିନ୍ନ ରାଜ୍ୟରୁ 50,000ରୁ ଅଧିକ ବେନାମୀ ସିମ୍ ଠକେଇ ମାମଲାରେ ପ୍ରୀତମଙ୍କର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି।
କାଲକାଟାରୁ ସିମ୍ ସବୁ ଫର୍ଜରୀ ଡକୁମେଣ୍ଟ ଦେଇକି ଆଣିକି ସେଠି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ୟୁପି ଏ ଏରିଆରେ ସବୁ ପ୍ରୋଭାଇଡ଼ କରିଛି, କୋରିୟର ମାଧ୍ୟମରେ ପଠାଏ। ସେଇ ସିମ୍ କାର୍ଡ଼ ମାଧ୍ୟମରେ ଆକାଉଣ୍ଟ ଫେକ୍ରେ ଖୋଲା ହେଇକି ଯେଉଁ ଅନଲାଇନ୍ ଆପଣଙ୍କର ଯାହା ଫ୍ରଡ଼୍ ହୁଏ, ସେଇ ଆକାଉଣ୍ଟକୁ ଗଲା ପରେ ଇଏ କିଛି ତାର କମିଶନ ପାଏ, ଯେଉଁ ପ୍ରୀତମଙ୍କର।
ବାଲ୍ୟ ବିବାହ ବନ୍ଦ କଲେ ବ୍ଲକ ପ୍ରଶାସନ। ଏହି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତରେ। ବୈପାରିଗୁଡ଼ା ସମ୍ମାନିତ ଶିଶୁ ବିକାଶ ଯୋଜନା ଅଧୀନସ୍ଥ ଦୋରାଗୁଡ଼ା ପଞ୍ଚାୟତରେ ଜଣେ ନାବାଳକକୁ ବାହାଘର କରୁଥିବା ବେଳେ ଏହି ବିବାହକୁ ରୋକାଯାଇଛି। ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତରେ ପିଓ ସନ୍ତୋଷ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଢେଙ୍କାନାଳ ଓ କାମାକ୍ଷାନଗର 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସମେତ 7 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। କେନ୍ଦୁଝରରେ ପୁଣି ଏକ ହାତୀର ମୃତ୍ୟୁ ହୋଇଛି। ଜିଲ୍ଲା ବିଜେପି ରେଞ୍ଜ ସରୁକୁଦର ଜଙ୍ଗଲ ନିକଟରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଗତ 7 ତାରିଖ ତଳେ ଚମ୍ପେଇରେ ମଧ୍ୟ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରିଥିଲା। ତେବେ ପାହାଡ଼ରୁ ଖସି ପଡ଼ିବା ଯୋଗୁଁ ଏହି ହାତୀଟିର ମୃତ୍ୟୁ ହୋଇଥିବା କହିଛି ବନ ବିଭାଗ। ତେଲକୋଇ ରେଞ୍ଜ କନ୍ତଲେଇ ଗାଁରେ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ଏହି ହାତୀପଲ ସବୁ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ସବୁ ନଷ୍ଟ କରି ପକାଇଛନ୍ତି। ପ୍ରତିଦିନ ହାତୀ ଆତଙ୍କ ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି। ମା ସମଲେଶ୍ୱରୀ ପାଲା ପରିଷଦ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଆସି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରିଷଦର ସବୁ ପାଲା କଳାକାରମାନେ କୋଭିଡ ପରିସ୍ଥିତିରେ ସୁଧାର ଆସିଥିବାରୁ ପାଲା ପରିବେଷଣ ପାଇଁ ଅନୁମତି ମାଗିଛନ୍ତି। ତା ସହ କଳାକାରମାନଙ୍କୁ ସ୍ୱତନ୍ତ୍ର ଭାବରେ ଆର୍ଥିକ ସାହାଯ୍ୟ କିଛି ପ୍ରଦାନ କରିବା ପାଇଁ ସେମାନେ 10 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
75,000 ଅଛୁ ଆମର ପାଲିଆ ସହଯୋଗୀ, ତ 90,000 ଆମେ ସବୁ ପାଲା କଳାକାର ଅଛୁ। ଆଜି କରୋନା ଲାଗି ଆମେ ସମସ୍ତେ ଦୁର୍ଦିନର ହଇରାଣ ହେଇଗଲୁନ। ସରକାରଙ୍କୁ ଆମେ ଦାବି କରୁଛୁ ଆମର ମଞ୍ଚ ଆମକୁ ପ୍ରଦାନ କରାଯିବ। ଆମେ ମଞ୍ଚ ପ୍ରଦାନ କଲେ ପାଲା ଗାଇପାରିଲେ ଆମେ ଦୁଇ ପଇସା ଆଣିପାରମୁ ଏବଂ ଆମର ପରିବାର ପରିପୋଷଣ କରିପାରମୁ।
କୋଭିଡ ମହାମାରୀ ସମୟରେ ମହାବିଦ୍ୟାଳୟ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ଏବେ ପରୀକ୍ଷା ବି ଚାଲିଛି। ତେବେ ଏଇଭଳି ସ୍ଥଳେ ଛାତ୍ରଛାତ୍ରୀମାନେ କେତେ ଦୂର ସୁରକ୍ଷିତ, ଏନେଇ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ମହାବିଦ୍ୟାଳୟମାନଙ୍କରେ ରହିଥିବା କିଛି ସାଧାରଣ ସମସ୍ୟା କୋଭିଡକୁ ଆଖିରେ ରଖି 2-3 ଦିନ ବ୍ୟବଧାନରେ ମହାବିଦ୍ୟାଳୟ ସଠିକ୍ ରୂପେ ସାନିଟାଇଜ୍ କରିବାକୁ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି।
ଯଦି ଗୋଟେ ପିଲା ଘରକୁ ପାଠ ପଢ଼େଇକି ଆସିବ, ସେ ଘରକୁ କରୋନା ନେଇକି ଯିବ। ଏଥିପାଇଁ ଛାତ୍ର କଂଗ୍ରେସ କହିବାକୁ ଚାହୁଁଛି ସରକାରକୁ, ଆପଣ ସ୍କୁଲ ଆଉ କଲେଜକୁ କରୋନା ବଣ୍ଟନ କେନ୍ଦ୍ର ରୂପରେ ପରିଣତ ନ କରିକି ପିଲାମାନଙ୍କ ସୁରକ୍ଷା ଚିନ୍ତା କରନ୍ତୁ।
ଏଣିକି ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ମାଲକାନଗିରି ରାସ୍ତାକୁ ଓହ୍ଲାଇଲେ ଦକ୍ଷିଣାଞ୍ଚଳ ପରିବହନ ବିଭାଗର ଡେପୁଟି କମିଶନର ଲାଲମୋହନ ସେଠୀ। ମାଲକାନଗିରିକୁ ଦିନିକିଆ ଗସ୍ତରେ ଆସିଥିବା ଲାଲମୋହନ ସେଠୀ 326 ନମ୍ବର ଜାତୀୟ ରାଜପଥରେ ଲୋକଙ୍କୁ ସଚେତନ କରିବା ସହ ହେଲମେଟ୍ ଓ ସିଟ୍ ବେଲ୍ଟ ଚେକିଂ କରି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଥିଲେ।
95% ଲୋକ ହେଲମେଟ୍ ପିନ୍ଧିଲେଣି, ତ ଏଇ ଏରିଆରେ ଟିକିଏ କମ୍ ପିନ୍ଧୁଛନ୍ତି। ତ ଆଶା କରୁଛୁ ଯଦି ଆମେ ଏଇ ଟାଇପ୍ର କେସ୍ ରେଗୁଲାର ବେସିସ୍ରେ ହୁଏ, ତାହେଲେ ଡେଫିନେଟଲି ଲୋକମାନଙ୍କର ଗୋଟେ ସଚେତନ ହେଇପାରିବେ ଏବଂ ନିଶ୍ଚିନ୍ତ ଭାବରେ ସମସ୍ତେ ହେଲମେଟ୍ ପିନ୍ଧିବେ ଏବଂ ତାଙ୍କ ଜୀବନକୁ ସୁରକ୍ଷିତ ରଖିପାରିବେ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ନିକଟରେ ବାଇକ୍କୁ ଧକ୍କା ଦେଲା ମାଲବାହୀ ଟ୍ରକ୍। ବାଇକ୍କୁ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନ୍ୟ ଜଣେ ଆହତଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝର ଢାବା ମାଲିକାଣୀଙ୍କୁ ଗୁଳି କରି ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ଖଡ଼ିଆଳ ପୋଲିସ। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବେଳେ ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 90,000 ଟଙ୍କା, 4ଟି ମୋବାଇଲ, 2ଟି ବାଇକ୍କୁ ପୋଲିସ ଜବତ କରିଛି।
ସେ ଭାବୁଥିଲା କି ତାଙ୍କର ଯୋଉ ମଦର ଇନ୍ ଲ ଅଛି, ତାହାର ହାତ ଅଛି ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ପଛେ ପଛେ ଦେଖିବା ପାଇଁ, ଟାର୍ଗେଟ ଆଇଡେଣ୍ଟିଫାଇ କରିବା ପାଇଁ, we out we in identify କରିବା ପାଇଁ। ସେଇ ଦିନ ସେମାନେ ବାଇକରେ ଆସିକି ଟାର୍ଗେଟକୁ ଆଇଡେଣ୍ଟିଫାଇ କଲେ, ଘଟଣାକୁ ଅଞ୍ଜାମ ଦେଇକି ସେ ସିନାପଲ୍ଲୀ ଏରିଆ, ତାପରେ କାଲାହାଣ୍ଡି, ବଲାଙ୍ଗୀର होते हुए।
ଖରସ୍ରୋତା ନଦୀରୁ ପାଣି ଉଠାଣକୁ କେନ୍ଦ୍ର କରି ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ କମିଟି ପ୍ରତିବାଦ କରିଛି। ବରୁଣଡିହାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାମକୁ ବନ୍ଦ କରିବା ଦାବିରେ ଇକୋ ସେନ୍ସିଟିଭ୍ ଜୋନ୍ର ସଦସ୍ୟମାନେ ମଙ୍ଗଳବାରଠୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ରାଜପଥ ସମ୍ପ୍ରସାରଣ କାମକୁ ବନ୍ଦ କଲେ ଭଦ୍ରକର ଚାଷୀକୂଳ। ପ୍ରତିବାଦ ସ୍ୱରୂପ 16 ନମ୍ବର ଜାତୀୟ ରାଜପଥର ବହୁଦରଡ଼ା ଛକ ନିକଟରେ ଡିବିଏଲ୍ କମ୍ପାନୀର ଗାଡ଼ିକୁ ଚାଷୀମାନେ ଅଟକ ରଖିଛନ୍ତି। ରାସ୍ତା କାମ ଚାଲୁଥିବା ବେଳେ ଚାଷ ଜମିକୁ ନଳାପାଣି ଅବରୋଧ କରାଯିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ଆମର ଚାଷ ଜମିକୁ ଜଳ ସମ୍ପ୍ରସାରଣ ନ ହୋଇଥିବ ସେ ପର୍ଯ୍ୟନ୍ତ ଆମେ ଡିବିଏଲ୍ କମ୍ପାନୀର କୌଣସି ଗାଡ଼ିକି ଚଳେଇତେ ଦେବୁ ନାହିଁ କି ଆମେ ବି ମଧ୍ୟ ରାଜରାସ୍ତାରୁ ଉଠିବୁ ନାହୁଁ। ବରଂ ଆମେ ଆମର ନିଜର ଜୀବନକୁ ଆତ୍ମହୁତି ଦେଇଦେବୁ, କିନ୍ତୁ ଆମେ ଆଉ ଘରକୁ ଫେରିବୁ ନାହୁଁ ଯେ ପର୍ଯ୍ୟନ୍ତ ଆମର ଚାଷ ଜମିକୁ ଜଳ ସମ୍ପ୍ରସାରଣ ନ ହୋଇଥିବ।
ରାଜ୍ୟରେ ଦଳିତ ପରିବାର ଉପରେ ଆକ୍ରମଣ ଓ ଦାଦାଗିରିକୁ ବିରୋଧ କରି ବିଜେପି ଅନୁସୂଚିତ ଜାତି ଓ ଦଳିତ ମୋର୍ଚ୍ଚା ତରଫରୁ ଶୋଭାଯାତ୍ରା କରାଯାଇଛି। କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ନବକିଶୋର ମଲ୍ଲିକଙ୍କ ପୁଅ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସ୍ଥାନୀୟ ସରପଞ୍ଚ ଉତ୍କ୍ଷିପ୍ତ ହୋଇ ତାଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏନେଇ ସ୍ଥାନୀୟ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପରେ ଆଜି ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରେରଣ କରାଯାଇଛି।